ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ। ବର୍ତ୍ତମାନ ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ହେଲେ ସରକାର ଏପର୍ଯ୍ୟନ୍ତ ଅଷ୍ଟମ ବେତନ କମିଶନର ଗଠନ କରିନାହାନ୍ତି। ଏପରି ପରିସ୍ଥିତିରେ ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇପାରେ, ତାହା ଅନୁମାନ କରିବା କଷ୍ଟକର। ଦରମା 13 ପ୍ରତିଶତରୁ 54% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେଉଛୁ ଯେ ବ୍ରୋକରେଜ୍ ଫାର୍ମ ଆମ୍ବିତ କ୍ୟାପିଟାଲ 9 ଜୁଲାଇରେ ଏକ ରିପୋର୍ଟ ପ୍ରକାଶ କରିଥିଲା, ଯାହା ଅନୁଯାୟୀ ଫିଟମେଣ୍ଟ ଫ୍ୟାକ୍ଟର 1.83ରୁ 2.46 ପର୍ଯ୍ୟନ୍ତ ହୋଇପାରେ। ଏହାପରେ କର୍ମଚାରୀଙ୍କ ଦରମା 14 ପ୍ରତିଶତରୁ 54 ପ୍ରତିଶତକୁ ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ଆମ୍ବିତ କ୍ୟାପିଟାଲ ନିଜ ରିପୋର୍ଟରେ କହିଛି ଯେ କର୍ମଚାରୀ ଦରମାରେ 54% ବୃଦ୍ଧି ବହୁତ କମ୍। ଏପରି ପରିସ୍ଥିତିରେ 14 ପ୍ରତିଶତରୁ 34% ବୃଦ୍ଧି ହୋଇପାରେ। ଅନ୍ୟପକ୍ଷରେ କୋଟାକ ଇନଷ୍ଟିଚ୍ୟୁସନାଲ ଇକ୍ୱିଟିଜ୍ 21 ଜୁଲାଇ ରିପୋର୍ଟରେ କହିଛି ଯେ କର୍ମଚାରୀ ଦରମା 1.8 ଏବଂ 13% ବୃଦ୍ଧି ପାଇପାରେ। ତେବେ 2016ରେ ସପ୍ତମ ବେତନ କମିଶନର ଫ୍ୟାକ୍ଟର 2.57 ଥିଲା, ଯାହା ପରେ ସର୍ବନିମ୍ନ ଦରମା 7,000ରୁ 18,000କୁ ବୃଦ୍ଧି ପାଇଲା। ଯଦି ଜଣେ ସରକାରୀ କର୍ମଚାରୀଙ୍କ ଦରମା 50,000 ହୁଏ, ତେବେ ଅଷ୍ଟମ ବେତନ କମିଶନର ଲାଗୁ ହେବା ପରେ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ପାଇପାରେ। ତଥାପି ଏହା ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରିବ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 1.82 ହୁଏ, ତେବେ ଦରମା 57,000 ହେବ। ସେହି ସମୟରେ ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.15% ହୁଏ, ତେବେ ଦରମା 67,000 ହେବ। ଏହାପରେ ଯଦି ଫ୍ୟାକ୍ଟର 2.46 ହୁଏ, ତେବେ କର୍ମଚାରୀଙ୍କ ଦରମା 77,000 ହେବ। ଯଦି ଅଷ୍ଟମ ବେତନ କମିଶନ ଲାଗୁ ହୁଏ, ତେବେ ସରକାରଙ୍କ ଦରମା ଏବଂ ପେନ୍ସନ୍ ବିଲରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି। Bureau report, Biraja news.